ଗ୍ୟାଙ୍ଗ୍‌ଷ୍ଟର ଟିଟୋ ଗିରଫ ହେବାର ପ୍ରାୟ ବର୍ଷକ ପରେ ପୁଣି ଥରେ ସକ୍ରିୟ ହୋଇଛି କ୍ରାଇମ୍‌ବ୍ରାଞ୍ଚ ଏସ୍ଟିଏଫ୍। ଟିଟୋର କେନ୍ଦ୍ରାପଡ଼ା ଘରେ ରେଡ୍ କରି ତାର ଦୁଇ ଭାଇ ଏବଂ ଜଣେ ସମ୍ପର୍କୀୟଙ୍କୁ ଉଠାଇ ଆଣିଛି ଏସ୍ଟିଏଫ୍ ଟିମ୍। ଦୁଇ ଭାଇଙ୍କ ନାଁରେ ପୂର୍ବରୁ ଅନେକ ଅପରାଧ ମାମଲା ରହିଛି। ଟିଟୋ ଜେଲ୍ ଭିତରେ ଥିବାବେଳେ ବାହାରେ ତାର ଅପରାଧ ସାମ୍ରାଜ୍ୟକୁ ବିସ୍ତାରି ଚାଲିଥିଲେ ଭାଇମାନେ।
ଗ୍ୟାଙ୍ଗ୍‌ଷ୍ଟର ଘରେ କ୍ରାଇମ୍‌ବ୍ରାଞ୍ଚ, ଟିଟୋ ଘରେ ଚାଲିଲା ରେଡ୍, ଦୁଇ ଭାଇଙ୍କୁ ଉଠାଇ ନେଲା ଏସ୍ଟିଏଫ୍। ଗ୍ୟାଙ୍ଗ୍‌ଷ୍ଟର ଟିଟୋ ସାମ୍ରାଜ୍ୟରେ ପୁଣି ଥରେ ଛାପା ମାରିଛି କ୍ରାଇମ୍‌ବ୍ରାଞ୍ଚ। କ୍ରାଇମ୍‌ବ୍ରାଞ୍ଚ ଏସ୍ଟିଏଫ୍ର 6 ଜଣିଆ ଟିମ୍ ବୁଧବାର ଟିଟୋର କେନ୍ଦ୍ରାପଡ଼ା ତିଲାରପୁର ଘରେ କରିଛନ୍ତି ରେଡ୍। ଆଉ କବ୍ଜାକୁ ଆସିଛନ୍ତି ଟିଟୋର ତିନି ସହଯୋଗୀ, ଦୁଇ ଭାଇ ସହଦ ଇଫତିକାର ଅଲି ଓରଫ ଚିତୋ ଓ ସୈୟଦ ଅଶଫାକ ଅଲି ଓରଫ ଜି ବାବୁ ଏବଂ ସଢୁ ଅମଜାଦ ଖାନ। 2017 ସେପ୍ଟେମ୍ବର 9ରେ କେନ୍ଦ୍ରାପଡ଼ାର ଠିକାଦାର ଶିବପ୍ରସାଦ ପରିଡ଼ା ଓରଫ ରନ୍ତା ଅପହରଣ ମାମଲାରେ ଏହି ତିନି ଜଣଙ୍କୁ ଗିରଫ କରିଛି କ୍ରାଇମ୍‌ବ୍ରାଞ୍ଚ। କ୍ରାଇମ୍‌ବ୍ରାଞ୍ଚର ତଥ୍ୟ କହୁଛି, ଟିଟୋ କଳା ସାମ୍ରାଜ୍ୟର ପରିଚାଳନା କରୁଥିଲେ ଛଅ ଭାଇ। ଗିରଫ ଦୁଇ ଭାଇ ଚିତୋ ଓ ଜି ବାବୁଙ୍କ ସମେତ ସୈୟଦ ଇମ୍ରାନ ଅଲି ଓରଫ ସପୋ, ସୈୟଦ ଦିଲସାଦ ଅଲି ଓରଫ ବାପୁ, ସୈୟଦ ଫୁରକାନ ଅଲି ଓରଫ ଟୁଡୁ ଏବଂ ସୈୟଦ ଅଫସର ଅଲି ଓରଫ ଟୁନା। ବାଲିଘାଟ ନିଲାମ, ଟେଣ୍ଡର ଫିକ୍ସିଂ, ଦାଦାବଟି, ଠିକା କାମ କଥା ବୁଝୁଥିଲେ ଟିଟୋର ଏସବୁ ଆସୋସିଏଟ୍। 2018 ଜୁନ୍ 30ରେ ଚଣ୍ଡିଖୋଲ ଅଞ୍ଚଳରେ ଟିଟୋକୁ ଗୁଳି କରି କାବୁ କରି ନେଇଥିଲା ଏସ୍ଟିଏଫ୍। ଟିଟୋ ଗିରଫ ହେବା ପରେ ତାର ସବୁ ଭାଇ ହୋଇଯାଇଥିଲେ ଫେରାର, ଯେଉଁମାନଙ୍କ ଉପରେ ନିରନ୍ତର ନଜର ରଖିଥିଲା କ୍ରାଇମ୍‌ବ୍ରାଞ୍ଚ। ଗତବର୍ଷ ଜୁନ୍ରେ ଟିଟୋକୁ ଗିରଫ କରିବା ପରେ ଜୁଲାଇ 4ରେ 5 ଦିନିଆ ରିମାଣ୍ଡରେ ନେଇ ଜେରା କରିଥିଲା ଏସ୍ଟିଏଫ୍। ଆଉ ତାର 2 ଦିନ ପରେ ଟିଟୋ ଘର ଉପରେ କରାଯାଇଥିଲା ରେଡ୍। ତାର ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନକୁ ସିଲ୍ କରିଦିଆଯାଇଥିଲା। ଟିଟୋର ମୁଖ୍ୟ ସହଯୋଗୀ ଚୋନ୍ ସମେତ ଗ୍ୟାଙ୍ଗର କିଛି ସାର୍ପ ସୁଟରଙ୍କୁ କାବୁ କରିଥିଲା କ୍ରାଇମ୍‌ବ୍ରାଞ୍ଚ। ବର୍ଷକ ଭିତରେ ଟିଟୋ ନାଁରେ ଆହୁରି 9ଟି ମାମଲା ରୁଜୁ କରାଯାଇ ସାରିଲାଣି। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।